ତ ହଁ ଭାଇ, ଆଜି ମାନେ ତିନୋଟି ପୁରା ଧମାକେଦାର ଆପ୍ ବିଷୟରେ କଥା। ଫାର୍ଷ୍ଟ ଆପ୍ ଏମିତି ମାନେ କାମ କରିବ, ସେଇ ଯେଉଁ ଟ୍ରିକ୍ଟି 1,40,000 ଟଙ୍କା ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳୁଛି, ଏ ଟ୍ରିକ୍ ନିଜ ଫୋନ୍ରେ କରିପାରିବେ। ତାପରେ ଆପ୍ଟି ସବୁକିଛି ସେଟିଂସ୍ କରିସାରିବା ପରେ ଏମ୍ ଲେଖିଲେ ପାଣ୍ଡୁ ପାଖକୁ କଲ୍ ଲାଗିଯିବ, ଆଇ ଲେଖିଲେ ଇନଷ୍ଟାଗ୍ରାମ ଓପନ୍, ଡବଲ ଲେଖିଲେ ହ୍ୱାଟ୍ସଅପ୍ ଓପନ୍। ଥାର୍ଡ ଆପ୍ଟି ସିକ୍ରେଟ୍ ରହିଛି। ଭିଡ଼ିଓ ମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁ ଆପ୍କୁ ଇନଷ୍ଟଲ୍ କରିବେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍। ତେବେ ପ୍ରଥମ ଆପ୍ ବିଷୟରେ କଥା ହେବା, ଯାହାର ନାଁ ରହିଛି ସର୍କଲ୍ ଟୁ ସର୍ଚ୍ଚ। ଭାଇ, ଏଇ ଯେଉଁ ମାନେ ଫିଚରଟି ସାମସଙ୍ଗର S25 Ultra smartphone ଦେଖିବାକୁ ମିଳିଛି, ଯାହାର ପ୍ରାଇସ୍ ଲକ୍ଷେ ପାର, କିନ୍ତୁ ଆପଣ ନିଜ ଫୋନ୍ରେ କରିନେଇ ପାରିବେ। ସେ ଆପ୍କୁ ଓପନ୍ କରିବେ, ଇନଷ୍ଟଲ୍ କରିସାରିବା ପରମିସନ୍ ମାଗିବ, ପରମିସନ୍ ଏଲାଉ କରିବେ। ତାପରେ ଏଇଠି ମାନେ ଆଉ ଗୋଟେ ସେଟିଂସ୍ କରିବାକୁ ପଡ଼ିବ, ଯାହାକି ଗୁଗଲ ବଦଳରେ ଏଇ ଆପ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆଉ ତାପରେ ସବୁ କିଛି ସେଟିଂସ୍ ସରିଗଲା। ତ ଏବେ କ'ଣ କରିବେ? ହୋମ୍ ବଟନ୍ ଉପରେ, ଫୋନ୍ ଯେଉଁ ହୋମ୍ ବଟନ୍ ରହିଛି ସେଠି ପୁରା ଲଙ୍ଗ୍ ପ୍ରେସ୍ କରି ରଖିବେ। ଆଉ ଯେଉଁ ଜିନିଷ କିମ୍ବା ଯାହା ଯେକୌଣସି ଫଟୋ ରହିଛି, ତାପରେ ଯଦି ବି ଖାଲି ଗୋଟେ ସର୍କଲ୍ କରିଦେବେ ନା, ସେଇ ଟାଇପ୍ର ଫଟୋ ମାନେ ଆସିଯିବ, ଆଉ ସେ ଫଟୋ ଡିଟେଲ୍ସ ବି ଆସିଯିବ, ଏଇ ଯେଉଁ ଫଟୋଟି କ'ଣ ମାନେ ରହିଛି, ତାର ନାଁ କ'ଣ, ସବୁ କିଛି। ଆପ୍ ନମ୍ବର 2, ଭାଇ, ଏଇ ଯେଉଁ ଆପ୍ର ନାଁ ରହିଛି ଜେସ୍ଚର। ଏଇ ଆପ୍ଟି ବହୁତ ମାନେ ଜବରଦସ୍ତ କାମ କରିବ। ଆପଣ ନିଜ ଫୋନ୍ରେ ବହୁତ ହି କିଛି କାମ କରିନେଇପାରିବେ। ଯେପରି ଯଦି ବି ଆଇ ଲେଖିବେ ଇନଷ୍ଟାଗ୍ରାମ ଓପନ୍, ଡବଲ୍ ଲେଖିଲେ ହ୍ୱାଟ୍ସଅପ୍ ବି ଓପନ୍, ସେପରି ଏଫ୍ ଲେଖିଲେ ଫ୍ଲାସ୍ ଲାଇଟ୍ ବି ଜଳିଯିବ, ଆଉ ଯଦି ବି ଏମ୍ ଲେଖିଦେବେ ମାଣ୍ଡୁ ପାଖକୁ କଲ୍ ଲାଗିଯିବ। ଆହୁରି ବହୁତ ସାରା କାମ କରି ନେଇପାରିବେ। ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ତିନୋଟି ପରମିସନ୍ ମାଗିବ, ତିନୋଟି ପରମିସନ୍କୁ ଏଲାଉ କରିବେ। ଦେନ୍ ତଳେ ମାନେ ଗେଟ୍ ଷ୍ଟାର୍ଟେଡ୍ ଅପସନ୍ ମିଳିଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ସାଇଟ୍ରେ ଗୋଟେ ବବଲ୍ ଦେଖିବାକୁ ମିଳିବ। ତ ଆପଣ ସେ ବବଲ୍ ଉପରେ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କରିସାରିବା ପରେ ଉପରେ ଆପଣଙ୍କୁ ଦେଖିପାରୁଛନ୍ତି ଥ୍ରୀ ଲାଇନ୍ ଦେଖିବାକୁ ମିଳିଛି। ବାସ୍, ଆପଣ ସେ ଲାଇନ୍ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଟିକେ ଭଲ କରି ଦେଖନ୍ତୁ, ମୁଁ ମାନେ କିଛିଟା ସେଟ୍ କରି ରଖିଛି। ଆଇ ମାନେ ଫ୍ଲାସ୍ ଲାଇଟ୍ ସେଟ୍ କରିଛି, ଏମ୍ ମାନେ କଲ୍ ସେଟ୍ କରିଛି, ଏସ୍ ମାନେ ଇନଷ୍ଟାଗ୍ରାମ ସେଟ୍ କରିଛି, ଡବଲ୍ ମାନେ ହ୍ୱାଟ୍ସଅପ୍ ସେଟ୍ କରିଛି। ହେଲେ ଆପଣ କେବେ ନିଜ ଅନୁସାରେ ସେଟ୍ କରିବେ। ତଳେ ଆପଣ ଦେଖିପାରୁଛନ୍ତି ପ୍ଲସ୍ର ଆଇକନ୍ ଦେଖିବାକୁ ମିଳୁଛି, ବାସ୍ ତାର ଉପରେ ଟ୍ୟାପ୍ କରିବେ। ଯାହା ବି କିଛି ଡ୍ର କରିବା ପାଇଁ ଚାହୁଁଛନ୍ତି, ସପୋଜ୍ ମୁଁ ମାନେ ଓ ଡ୍ର କଲି। ଓ ଡ୍ର କରିସାରିବା ପରେ ଏଇଠି ଆପଣଙ୍କୁ ବହୁତ ସାରା ଆକ୍ସନ୍ ଦେଖିବାକୁ ମିଳିବ, ଯେପରି ଯେକୌଣସି ଆପ୍କୁ ଲଞ୍ଚ କରିନେଇପାରିବେ, କଲ୍ କରିନେଇପାରିବେ, ୱେବସାଇଟ୍କୁ ବି ଓପନ୍ କରିନେଇପାରିବେ, ୱାଇଫାଇ ସେଟିଂ ପ୍ୟାନେଲ୍ ଓପନ୍ କରିନେଇପାରିବେ, ଇଣ୍ଟରନେଟ୍ ସେହିପରି ଭଲ୍ୟୁମ୍ ବି ରହିଛି, NFC ରହିଛି, ଏରୋପ୍ଲେନ୍ ମୋଡ଼୍ ବି ଦେଖିବାକୁ ମିଳିଯାଉଛି, ବ୍ଲୁଟୁଥ୍ ସେଟିଂ, ଫ୍ଲାସ୍ ଲାଇଟ୍, ଯେକୌଣସି ଫାଇଲ୍କୁ ବି ଓପନ୍ କରିନେଇପାରିବେ। ତ ଆପଣଙ୍କର ଯେଉଁଟା ଦରକାର ତାରି ଉପରେ ଟ୍ୟାପ୍ କରନ୍ତୁ। ଯେପରି ଏଠି ମୁଁ ଫ୍ଲାସ୍ ଲାଇଟ୍ ଉପରେ କ୍ଲିକ୍ କଲି, ଆଉ ଏଇଠି ମାନେ ଜେସ୍ଚର ନେମ୍ ଗୋଟେ ଦେଖିବାକୁ ମିଳିବ। ତ ଆପଣ ଏଇଠି ସେଇ ଓକୁ ଟାଇପ୍ କରିବେ। ବାସ୍, ତାରପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଟ୍ରିକ୍, ଆପଣଙ୍କ ସାଇଡ଼୍ରେ ଯେଉଁ ବବଲ୍ଟି ଦେଖିବାକୁ ମିଳୁଛି ତାରି ଉପରେ ଟ୍ୟାପ୍ କରିବେ। ଆଉ ଯଦି ବି ଏଠି ମୁଁ ଓ ମାନେ ଖାଲି ଡ୍ର କରିଦେବି ନା, ଫ୍ଲାସ୍ ଲାଇଟ୍ ଅନ୍ ହୋଇଗଲା। ସେପରି ଯଦି ବି ଆଉ ଥରେ ମୁଁ ଓ ଏଠି ଡ୍ର କରିଦେବି, ଫ୍ଲାସ୍ ଲାଇଟ୍ ଅଫ୍ ହୋଇଯିବ। ବାସ୍, ଏଇ ଆପ୍ର କାମ ହିଁ। ଥାର୍ଡ ଆପ୍, ମୁଁ ଆପଣଙ୍କୁ କହିଥିଲି ନା ଏଇ ଆପ୍ଟି ପୁରା ସିକ୍ରେଟ୍ ରହିଛି। ତ ଆପଣ ନିଜ ଫୋନ୍ରେ ବହୁତ ସାରା ଲକ୍ ତ ୟୁଜ୍ କରୁଥିବେ, ଆଉ ସେ ଲକ୍କୁ କେହି ବି ଓପନ୍ କରିପାରିବେ। ତ ଆପଣ ଯଦି ବି ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଥିବେ, ଶୋଇଥିଲା ବେଳେ ଫିଙ୍ଗର ପ୍ରିଣ୍ଟ ଦେଇକି ଓପନ୍ ହୋଇଯିବ। ଆଉ ଥରେ ଯଦି ପିନ୍ ଲକ୍ ସେଟ୍ କରିଥିବେ, ଯଦି ବି କିଏ ଦେଖିଥିଲା ସେ ପିନ୍ ବି ଜାଣି ନେଇପାରିବ। ସେପରି ଯଦି ବି ଲେଟର୍ ବାଲା ଲକ୍ ମାନେ ସେଟ୍ କରିଛନ୍ତି, ତାକୁ ବି ଦେଖିଲେ କିଏ ଜାଣି ନେଇପାରିବ। ଫେସ୍ ଲକ୍ ସେଟ୍ କରିଥିଲେ ଆଖି ଖୋଲିଲା ମାତ୍ରେ ଅନଲକ୍ ହେଇଯିବ। କିନ୍ତୁ ଏବେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ମାନେ ପୁରା ନୂଆ ୟୁନିକ୍ ଲକ୍ ଆପ୍ ମାନେ ନେଇକି ଆସିଯାଇଛି। ତ ଆପଣ କହିବେ, ଭାଇ, ତାର କାମ କ'ଣ? ଦେଖ, ନିଜ ଫୋନ୍ରେ ଯାହା ବି କିଛି ଟାଇମ୍ ଚାଲିଛି ନା, ସେଇ ଅନୁସାରେ ଲକ୍କୁ ସେଟ୍ କରିନେଇ ପାରିବେ। ଯେମିତି ମାନେ ଟାଇମ୍ ଚେଞ୍ଜ ହେଉଥିବ, ଲକ୍ ବି ଚେଞ୍ଜ ହେଉଥିବ। ସପୋଜ୍ 2:18 ହେଇଛି, ଆପଣ 2:18 ଟାଇପ୍ କଲେ ଅନଲକ୍ ହୋଇଗଲା। ଆଉ ଯଦି ବି 2:20 ହୋଇଯିବ, 2:18 ମାରିଲେ ଅନଲକ୍ ହେବ ନାହିଁ, 2:20 ଯଦି ଏଣ୍ଟର କରିବେ ଅନଲକ୍ ହେବ। ଏମିତି ଲକ୍ ସେଟ୍ କରିନେଇପାରିବେ। ବାସ୍, ଏଇ ଆପ୍କୁ ଇନଷ୍ଟଲ୍ କରିକି ଓପନ୍ କର, ଏନେବଲ୍ ଲକ୍ ଉପରେ କ୍ଲିକ୍ କରିକି ଏଟାକୁ ଅନ୍ କରିଦିଅ। ହେଲେ ତା ପୂର୍ବରୁ କିଛିଟା ପରମିସନ୍ ମାଗିବ, ଏଲାଉ କରିଦିଅ। ଆଉ ଏବେ ତଳେ ଦେଖିବ ଲେଖା ହେଇଛି ଚେଞ୍ଜ ସିକ୍ୟୁରିଟି ଟାଇପ୍, ତାର ଉପରେ କ୍ଲିକ୍ କଲେ ବହୁତ ସାରା ଲକ୍ ଟାଇପ୍ ଦେଖିବାକୁ ମିଳିବ, ଯେପରି current time, pin plus current time, pin plus hour, pin plus minute, pin only, pin plus ଡେର ବି ଦେଖିବାକୁ ମିଳିଯାଉଛି। ତ ଆପଣଙ୍କର ଯେଉଁଟା ମାନେ ଦରକାର ତାର ଉପରେ ସେଟ୍ କର। ଯେପରି ମୁଁ କରେଣ୍ଟ ଟାଇମ୍ ଉପରେ କ୍ଲିକ୍ କଲି, ଏତିକି କରିସାରିବା ପରେ ଯାହା ବି କିଛି କରେଣ୍ଟ ଟାଇମ୍ ଚାଲିଥିବ ସେଇ ଅନୁସାରେ ମାନେ ଲକ୍ ହିଁ ଲାଗିଯିବ। ହେଲେ ଏଇଠି ଆଉ ଗୋଟେ ମାନେ ବଢ଼ିଆ ଫିଚର୍ସ ଦେଖିବାକୁ ମିଳିଯାଉଛି। ସେଟିଂସ୍ ଉପରେ କ୍ଲିକ୍ କରିଲେ ଇଣ୍ଟ୍ରୁଡର ସେଲ୍ଫି ମାନେ ଦେଖିବାକୁ ମିଳିଯାଉଛି। ତାର ଉପରେ କ୍ଲିକ୍ କଲେ ଏଇଠି ମାନେ ଏଟାକୁ ଅନ୍ କରିଦେବେ। ଅନ୍ କରିସାରିବା ପରେ ନିଜ ଫୋନ୍ର ଲକ୍ ଯିଏ ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ତିନୋଟି ଆଟେମ୍ପ୍ଟ ଦେଖିବାକୁ ମିଳିବ। ଯିଏ ବି ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ତାର ପୁରା ଲାଇଭ୍ ଫଟୋ ଆସିଯିବ, ଆପଣମାନେ ଦେଖି ନେଇପାରିବେ। ମୁଁ କହିଥିଲି ନା।
ସିକ୍ରେଟ୍ ଆପ୍ ବହୁତ ହି ବଢ଼ିଆ କାମ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କେଉଁ ଆପ୍ ଇନଷ୍ଟଲ୍ କରିବେ କମେଣ୍ଟ କରିକି କହିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।